ମୋତେ ଏମିତି ଫୋନ୍ କରିକିରି ତ ମାଲିକ କହିବୁ 2,50,000 ଟଙ୍କା ଧରିକି ଆସିବା ପାଇଁ କହିବୁ କହିଲେ ମୋତେ। ଆଉ ଯଦି ଧରିକି ନ ଆସୁଛୁ ତ ମିଲୁକୁ ଆସି ଆଟାକ୍ କରିବୁ, ପୁଣି 12 ଘଣ୍ଟା ଭିତରେ ଯଦି ନ ଧରିକିରି ଆସୁଛ ମିଲୁ ଉଡ଼େଇ ଦେବା ପାଇଁ କହିଥିଲେ। ଆଉ ମିଲୁ ଲାଷ୍ଟ ଯେଉଁ ମୋତେ କଲ୍ କରୁଥିଲେ, କଲ୍ କରିକି ଲାଲ ସାଲାମ ଲାଲ ସାଲାମ କହୁଥିଲେ, ଆମେ ନେକ୍ସଲାଇଟ୍ ଗ୍ରୁପରୁ କହୁଥିଲୁ ବୋଲିକିରି। ସେମାନେ 2,50,000 ଟଙ୍କା ତ ମାଲିକ ଠାରୁ ଆମକୁ ଆଣିକିରି ଦେ ବୋଲି ମାଗୁଥିଲେ। ଆଉ ସେ ଡରକୁ ନେଇ ମୁଁ ମାଲିକ କହିକିରି ଥାନାରେ ରିପୋର୍ଟ ଦେଲି। 10-15 ଦିନ ହେଲାଣି ଏମିତି ଫୋନ୍ କରୁଥିଲେ।